ସମୟ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚେଇ ଦେଇଥାଏ, କେହି ବି ଜାଣିପାରିନଥାନ୍ତି। ତ ହ୍ୟାଲୋ, ହାଇ, ନମସ୍କାର, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ତ ମର୍ଣ୍ଣିଂରେ ଆରମ୍ଭ ହେଇଥିଲା 4ଟା ବେଳଠୁ। 4ଟା ବେଳଠୁ ଗାଧେଇ ଗୁଧାଇକି ରେଡ଼ି ହେଇଯାଇଥିଲୁ। ଆମେ ଟିକେ ବାହାରିଲୁ ବାଲେଶ୍ୱର, କାହିଁକିନା ମୋ ଦେହ ବହୁତ ଖରାପ ଥିଲା ଆଉ ଘରେ ଲୋକ ବହୁତ ଟେନସନ୍ରେ ବି ଥିଲେ। ତ ସକାଳେ କିଛି ଖାଇନଥିଲି, ଯେହେତୁ ଡକ୍ଟର ଯିଏ କିଛି ଟେଷ୍ଟ କରିବାକୁ କହିବେ, ତ ନ ଖାଇକି ଏଠି ମାଆଙ୍କ ପାଇଁ ମୁଁ ଏଠି ଚାହା ବନେଇଥିଲି। ତ ମା ଚାହା ପିଇ ସାରିକି ଆମେ ବାହାରିଗଲୁ, ବସ୍ରେ ବସିଗଲୁ। ବସ୍ରେ ବସିଲା ଭିତରେ ଭାବୁଥିଲି ଯେ କ'ଣ କେମିତି ହେବ, କେମିତିକା ଥିଲି ଆଉ କେମିତି କେତେ ସାରା ଟେଷ୍ଟ ସବୁ ଲେଖିଥିଲେ। ତ ଆମେ ବସ୍ରେ ପହଞ୍ଚି ଯାଇକି ସେଠି ଗୋଟେ ଟେମ୍ପୋ ଧରିକି ଆମେ ବାହାରିଗଲୁ ଡକ୍ଟରଙ୍କ ପାଖରେ। ତ ଡକ୍ଟର ବହୁତ ସାରା ଟେଷ୍ଟ ରଖିଥିଲେ। ତ ଡକ୍ଟର ଦେଖେଇ ସାରିକି ଆମେ ଟେଷ୍ଟ କରିବାକୁ ଦେଲୁ। ଗୋଟେ ଟେଷ୍ଟ ଆଜି ଆସିଥିଲା, ଆହୁରି ଦୁଇଟା ଟେଷ୍ଟ ଆସିନାହିଁ, ଆଗକୁ ଆସିବ। ତ ଟେଷ୍ଟ କରିସାରିଲା ପରେ ମୁଁ ଏଠି ଟିକେ ତେଲଭାଜି ଖାଇ ଦେଇଥିଲି। ତାପରେ ଡକ୍ଟର ଦେଖେଇକି ଆମେ ବାହାରି ଆସିଥିଲୁ ଘରକୁ। ନେକ୍ସଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି।